ଚାଉଳ ଏବଂ ଧାନ ସଂଗ୍ରହ ପ୍ରସଙ୍ଗରେ କେନ୍ଦ୍ରର ଅବହେଳାକୁ ଅଭିଯୋଗ କରି ଆଜିଠୁ 3 ଦିନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ଏବଂ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବ ଦଳ। ଆଜି ପୂର୍ବାହ୍ନରେ ରାଜଭବନ ଆଗରେ କେନ୍ଦ୍ର ବିରୋଧରେ ବିକ୍ଷୋଭ ବିଶାଳ ସମାବେଶ କରିବ ବିଜେଡି। ଆଜିଠୁ 3 ଦିନିଆ ସମ୍ମିଳନୀ ଯଦି କୁହାଯାଇପାରିବ ଆନ୍ଦୋଳନକୁ ଓହ୍ଲାଉଛି। 14, 15 ଏବଂ 16 ଚାଉଳ ଧାନ ସଂଗ୍ରହ ସାଙ୍ଗରେ ବିଜେଡିର ପ୍ରତିବାଦ, କାରଣ ଯାହା କରୁଛି ପ୍ରତିବାଦ ବିଜେଡି ଯେ କମେଇ ଦିଆଯାଇଛି ଚାଉଳଟା 5 କେଜି ଲେଖାଏଁ ପ୍ରତି ପରିବାର ପିଛା ଯେଉଁ କାଟିଛନ୍ତି ଏବଂ ଯେଉଁ ଧାନ ସଂଗ୍ରହ କ୍ଷେତ୍ରରେ ବା ଚାଉଳ ସଂଗ୍ରହ କ୍ଷେତ୍ରରେ କମ୍ କରିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ନେଇକି ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଆସନ୍ତାକାଲି ପ୍ରତି ପଞ୍ଚାୟତର ଯେଉଁ ମୁଖ୍ୟାଳୟ ରହିଛି ସେଠି ମଧ୍ୟ ଆନ୍ଦୋଳନ କରିବ ବିଜେଡି ଏବଂ ଶେଷ ଦିନ ଅର୍ଥାତ୍ 16 ତାରିଖରେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଚଳିତ ବର୍ଷ କେନ୍ଦ୍ର ସରକାର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି ପୁରା ସାରା ଦେଶ ପାଇଁ ଏବଂ ୟା ସହିତ ଉଷୁନା ଚାଉଳର ଉଠାଣ ପରିମାଣକୁ କମେଇ ଦେଇଛନ୍ତି। ଏଫ୍ସିଆଇ ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିବା ବେଳେ ଏବେ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରିଛନ୍ତି, ଯାହାକୁ ନେଇକି ଏଭଳି ବିକ୍ଷୋଭ ବା ବିରୋଧ କରୁଛି ବିଜେଡି। କାରଣ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାରେ କେବଳ 4 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ହୁଏ, ଯାହାକୁ ନେଇକି ଏଫ୍ସିଆଇ ନିଏ। ତେଣୁ ପୁରା 29ଟା ଜିଲ୍ଲା ଯେଉଁ ବାକି ରହିଲା ସେଠୁ ଯେଉଁ ଚାଉଳ ହେଉଛି ସେଠୁ କୁଆଡ଼େ ଯିବ? ଏସବୁ ପ୍ରସଙ୍ଗକୁ ନେଇକି ଆଜି ରାସ୍ତାକୁ ଓହ୍ଲାଉଛି ରାଜଧାନୀରୁ ନେଇକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁଠି ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି ଆଜିଠୁ 3 ଦିନ ପର୍ଯ୍ୟନ୍ତ।
ବିଜେଡି ଚାଉଳ ପ୍ରସଙ୍ଗକୁ ନେଇ 3 ଦିନ ପାଇଁ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅସ୍ତ୍ର କରିଛି ବିଜେପି ଏବଂ ଆଜିଠାରୁ ବିଜେପି ମଧ୍ୟ 14, 15 ଏବଂ 16 ତାରିଖ 3 ଦିନ ଆନ୍ଦୋଳନକୁ ଓହ୍ଲାଉଛି। ଆଜି ଭୁବନେଶ୍ୱରରେ ବିକ୍ଷୋଭ କରୁଛି ଦଳ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ବିକ୍ଷୋଭ। ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବ। 16 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ବିଜେପି ନେତା।
ଆମେ ବିଜେପି ବିଜେଡି ଉଭୟ ଯଦି କୁହାଯାଇପାରିବ 14, 15, 16 3 ଦିନ ଧରିକି ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ରାଜଧାନୀରୁ ନେଇକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯିବ। ଯିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରଥମେ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି। ବିଜେଡି ତ ଆଜିଠୁ 3 ଦିନ ଓହ୍ଲାଉଛି ରାସ୍ତାକୁ ଏବଂ ଲକ୍ଷ୍ମୀ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ଭିଡ଼ ଏବଂ ଯୋଉ ଯୋଉ ପ୍ରସଙ୍ଗ ଉଠଉଛି ବିଜେଡି ଯେ 5 କିଲୋ ଚାଉଳ ଯୋଉ କାଟିଦେଲେ ଚାଉଳ ଯୋଉଟା କୋଭିଡ ସମୟରେ ଦିଆଯାଉଥିଲା, ଇଏ ନେଇକି ପ୍ରକୃତରେ ପରିବାର ଟିକେ ଗୋଟେ ନିଶ୍ଚିତ ଭାବରେ ଯୋଉ ପ୍ରକାର ଖାଦ୍ୟ ନିଆଯାଉଥିଲା, ଖାଦ୍ୟ ପାଉଥିଲେ, 5 କେଜି ଅଧିକ ଚାଉଳ ପାଉଥିଲେ, ତାକୁ ଗୋଟେ ପ୍ରକାର ଅନ୍ୟାୟ ହେଇଛି ସାଧାରଣ ଲୋକଙ୍କ ପାଇଁ। ଏବଂ ୟା ସହିତ ଏଫ୍ସିଆଇ ଯୋଉ ଚାଉଳ ଉଠାଏ ଉଷୁନା ଚାଉଳ ଓଡ଼ିଶାରୁ ନେବାକୁ 18 ଲକ୍ଷ ମେଟ୍ରିକ୍ ଟନ୍ରୁ 4 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ଏ କହିବା କଥା ସିଧାସଳଖ ଯେ କେବଳ ବରଗଡ଼ ଜିଲ୍ଲାରୁ ହିଁ 4 ଲକ୍ଷ ମେଟ୍ରିକ୍ ଟନ୍ ଉଠେ, ଆଉ 29ଟା ଜିଲ୍ଲାରୁ ଯୋଉ ଚାଉଳ ଯିବ କୁଆଡ଼େ? ଖୋଲାଖୋଲି ଅନ୍ୟାୟ କରାଯାଉଛି ଓଡ଼ିଶା ପ୍ରତି, ଏକଥା ଅଭିଯୋଗ ଆଣୁଛି ବିଜେଡି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାରି ଦଫା ଦାବି ନେଇ ବିଜେଡି ଆନ୍ଦୋଳନ ଓହ୍ଲାଇଛି, ପ୍ରତିବାଦ କରୁଛି। ସିଧାସଳଖ ମୁଁ ଇଏ ବିକ୍ଷୋଭ ସ୍ଥଳର ଭିଜୁଆଲ ଦେଖାଉଛି ଆପଣଙ୍କୁ, କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସିଧାସଳଖ ଭାବେ। ଇଏ ପ୍ରତିବାଦ ଆଜିଠୁ ଆରମ୍ଭ ହୋଇଛି, ଇଏ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପ୍ରତିବାଦକୁ ନିଆଯିବ। ସିଧାସଳଖ ଭାବେ ବିଜେଡିର କହିବା କଥା ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉଠାଇଲା ବିଜେଡି, ବାରମ୍ବାର ସାମ୍ବାଦିକ ସମ୍ମିଳନୀ କଲା, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଗଲା, ତା ସହିତ ସଂସଦରେ ମଧ୍ୟ ପ୍ରସଙ୍ଗ ଉଠାଗଲା ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ କଟାଯାଇଛି, ତାକୁ ତୁରନ୍ତ ଦିଆଯାଉ, ଆଉ ଥରେ ଲାଗୁ କରାଯାଉ, 5 କିଲୋ ଚାଉଳ ଦିଆଯାଉ। ତା ସହିତ ଧାନ କିଣା ବାବଦରେ ଯେଉଁ 14,000 କୋଟି ଟଙ୍କା ବକେୟା ଅଛି ତାକୁ ମଧ୍ୟ ଦିଆଯାଉ ଏବଂ ରାଜ୍ୟରୁ ଯେଉଁ ଉଷୁନା ଚାଉଳ ଉଠାଇବା ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି ଯେ ପୂର୍ବରୁ ରାଜ୍ୟରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠାଉଥିଲା, କିନ୍ତୁ ରାଜ୍ୟ ସରକାର ଏବେ ମାତ୍ର କେନ୍ଦ୍ର ସରକାର ଏବେ 4 ଲକ୍ଷ ଟନ୍ ଉଠାଇବା ପାଇଁ, ମେଟ୍ରିକ୍ ଟନ୍ ଉଠାଇବା ପାଇଁ ଧାର୍ଯ୍ୟ କରିଛନ୍ତି। ତେଣୁ ଏହାଦ୍ୱାରା କେବଳ ବରଗଡ଼ ଜିଲ୍ଲାରୁ ଧାନ ଉଠିପାରିବ, ବାକି ଆଉ ଉଠିପାରିବ ନାହିଁ। ଏହା ସହିତ ଯିବା ସିଧାସଳଖ ଯିବା, ସୁଶାନ୍ତ ରାଉତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଯେ ପ୍ରକୃତରେ ବିକ୍ଷୋଭ ପାଇଁ ଆଜିର ପ୍ରମୁଖ ଦାବି କ'ଣ ରହିଛି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଆମର ଚାଷୀ ଭାଇମାନ, ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା, ଆଜି ଚାଉଳ ଉଠେଇବା କ୍ଷେତ୍ରରେ ହେଉ ବା ବିଜୁ ଆମର କଲ୍ୟାଣ ଯୋଜନା, ଯେଉଁ ଆମର ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ସରି ଆମର ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ ଆମର 10 କେଜି ଚାଉଳକୁ 5 କେଜି କରାଯାଇଛି, ସେଥିପାଇଁ ଆମର ଇଏ ଧାରଣା ଏବଂ ଏ ସଭା, ପ୍ରତିବାଦ ସଭା ସବୁ ଅନୁଷ୍ଠିତ ହେଉଛି। 3 ଦିନ ଧରି ଏ ଲଗାତାର ଜାରି ରହିବ। ଆଜି ଆମେ ମହାମହିମ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଉଛୁ। ଏଇଥିପାଇଁ ଆମେ ଇଏ କରୁଛୁ ଯେ ଚାଉଳ ଉଠେଇବା ପାଇଁ ଯେଉଁ ଆମର 18 ଲକ୍ଷ ମେଟ୍ରିକ୍ ଟନ୍ ଉଠେଇବାର ଥିଲା, ତାହା ଆଜି 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦେଇଛନ୍ତି। ସେଥିପାଇଁ ଏ ଧାରଣା ଆମର ଇଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ପ୍ରତି କର୍ଣ୍ଣପାତ ନ କରିଛନ୍ତି।
ବିଜେପି କିନ୍ତୁ ଯୁକ୍ତି ବାଢ଼ୁଛି ଯେ ଅଯଥାରେ ଆପଣ ରାଜନୀତି କରୁଛନ୍ତି, ଅଯଥାରେ ବିକ୍ଷୋଭ କରୁଛନ୍ତି। ତାହା ଯେତେବେଳେ ସ୍ଥିତି ଖରାପ ଥିଲା ଏବଂ ଅସମୟରେ ଦିଆଯାଇଥିଲା ସାହାଯ୍ୟ ରିଲିଫ ଚାଉଳ, ତାକୁ ନେଇ ରାଜନୀତି କରିବା କଥା ନୁହେଁ। ବର୍ତ୍ତମାନ ଆଉ କୋଭିଡ ନାହିଁ।
ଦେଖନ୍ତୁ, ଆପଣ ବିଜେପି ଦଳ ତାଙ୍କ ରାଜନୈତିକ ପଏଣ୍ଟ ଅଫ୍ ଭ୍ୟୁରେ ତାଙ୍କ କଥା କହିବେ, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛୁ। ଏଥିପାଇଁ ଓଡ଼ିଶାବାସୀଙ୍କର ବା ଓଡ଼ିଶାବାସୀଙ୍କର ଚାଷୀ ଭାଇମାନଙ୍କ ପାଇଁ ଆମେ ଆମର ଦାବି ଉପସ୍ଥାପନା କରିଛୁ। ଆମେ ଆମର ଦାବି ଯାହା ରଖିଛୁ, କିଭଳି ଭାବରେ ଯେଉଁ ଚାଉଳକୁ ଉଠେଇବା କଥା, ଯେତିକି ଚାଉଳ ଉଠେଇବା କଥା ସେତିକି ଚାଉଳ ଉଠାଯାଉ ନାହିଁ। ଯେଉଁ ଚାଉଳ ବି ଉଠାଯାଉଛି ତାହା ଗୋଟିଏ ଜିଲ୍ଲା ଭିତରେ ସୀମିତ ହେଇକି ରହୁଛି। ଗୋଟେ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଯେତିକି ଦରକାର ଉଠେଇବା, ସେ ସେତିକି ଉଠାଯାଉଛି, କିନ୍ତୁ ଆଉ ବାକି 29ଟି ଜିଲ୍ଲାର ଚାଷୀ ଭାଇମାନେ କରିବେ କ'ଣ?
ବିଲକୁଲ, ଇଏ ବିଜେଡି ତରଫରୁ ପ୍ରତିକ୍ରିୟା ଆମେ ଶୁଣୁଛନ୍ତି।
ଆମର ଦାବି ଯେ
ଲକ୍ଷ୍ମୀଧର ଆମକୁ ଯାହା ସୂଚନା ଦେଉଛନ୍ତି, ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହୁଛନ୍ତି ଆମ ସହିତ। ବିଜେପି ତରଫରୁ କ'ଣ ସବୁ ଆଜିର ତାଙ୍କର ଯୋଜନା ରହିଛି, କ'ଣ ରଣନୀତିକୁ ନେଇକି ବିଜେପି ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଉଛି? ପ୍ରଶାନ୍ତ, କ'ଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ, ଦୁଇଟି ପ୍ରସଙ୍ଗକୁ ବିଜେପି ଗୁରୁତ୍ୱ ଦେଉଛି। ଯେଭଳି ସହଯୋଗୀ ଲକ୍ଷ୍ମୀ କହୁଥିଲେ ଯେ ବିଜେଡି ଯେତେବେଳେ ଡାକରା ଦେଇଛି ଚାଉଳ ପ୍ରସଙ୍ଗକୁ ନେଇକି, ଚାଉଳ ପ୍ରସଙ୍ଗରେ ବିଜେପି ତାର ପ୍ରତି ଜବାବ ରଖିସାରିଛି। ପୂର୍ବରୁ କହିଛି ଯେ ପୂର୍ବରୁ କେନ୍ଦ୍ର ସରକାର ଯେଉଁ 35 କେଜି ଚାଉଳ ଦେଉଥିଲେ ତାକୁ 10 କେଜି କି ରାଜ୍ୟ ସରକାର କାଟିକି ରଖୁଥିଲେ, ବାକି 25 କେଜି ଲୋକଙ୍କୁ ଦେଉଥିଲେ। ଆଉ ଏବେ ଯେଉଁ ଚାଉଳ 5 କେଜି କଟାଯାଇଛି ସେ ହେଉଛି କୋଭିଡ ପାଇଁ ରିଲିଫ ସହାୟତା ଥିଲା, ଯେତେବେଳେ ଅସୁବିଧା ଥିଲା ଲୋକଙ୍କର କାମଧନ୍ଦା ପାଉନଥିଲେ ସେଥିପାଇଁ ଚାଉଳ ଦିଆଯାଉଥିଲା। ଆକୁ କାଟିବା କୌଣସି ଅପ୍ରାସଙ୍ଗିକତା ନାହିଁ, ରାଜ୍ୟ ସରକାର ଚାହିଁଲେ ତାଙ୍କ ନିଜ ଅର୍ଥରୁ ଦେଇପାରିବେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଜେପି ମଧ୍ୟ ଆଜିଠାରୁ 3 ଦିନିଆ ଆନ୍ଦୋଳନ ଡାକରା ଦେଇଛି। ଆଜି ପ୍ରଥମ ଦିନରେ ରାଜ୍ୟର ପ୍ରମୁଖ ଯେଉଁ ରାଜଧାନୀ ରହିଛି, ରାଜଧାନୀର ବିଭିନ୍ନ ଛକରେ ସେମାନେ ପ୍ରତିବାଦ କରିବେ। ଯେମିତିକି ଆପଣଙ୍କର ଖଣ୍ଡଗିରି ଛକ କୁହନ୍ତୁ, ଜୟଦେବ ବିହାର ଛକ କୁହନ୍ତୁ, ସାମନ୍ତରାପୁର ଛକ କୁହନ୍ତୁ ଏବଂ ତା ସହିତ କଟକର ଯେଉଁ ପ୍ରବେଶ ଦ୍ୱାର ରାଜଧାନୀକୁ ପ୍ରବେଶ କରିବେ ସେ ଜାଗା କୁହନ୍ତୁ ଏବଂ ଏଜି ଛକ କୁହନ୍ତୁ, 5ଟି ଜାଗାରେ ବିକ୍ଷୋଭ ପ୍ରତିବାଦ ବିଜେପିର ସଦସ୍ୟମାନେ କରିବେ, ନେତାମାନେ ରହିବେ। ସେମାନଙ୍କର ଦାବି ରହୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ପୋଲିସ ପ୍ରଶାସନ ଠିକ୍ ଭାବରେ ତା କାମ କରୁନି, ଏହି ଅଭିଯୋଗ ରହୁଛି। ଆଜି ରାଜଧାନୀରେ ପ୍ରତିବାଦ କରିବେ, ଆସନ୍ତାକାଲି ରାଜ୍ୟର 30ଟି ଯେଉଁ ଜିଲ୍ଲା ରହିଛି ଜିଲ୍ଲାର ହେଡ଼କ୍ୱାର୍ଟରରେ ପ୍ରତିବାଦ ହେବ ଏବଂ 14, 15, 16 ତାରିଖରେ ରାଜଭବନ ଆଗରେ ବିଜେପି ଧାରଣା ଦେବ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦେବ। ମୋଟାମୋଟି ଭାବରେ ଆପଣ ଦେଖିବେ, ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି, ତେଣୁ ଉଭୟ ବିଜେପି କଥା କୁହନ୍ତୁ ବିଜେଡି କଥା କୁହନ୍ତୁ, କୌଣସି ଗୋଟିଏ ପ୍ରସଙ୍ଗକୁ କେହି ଛାଡ଼ିବାକୁ ରାଜି ନାହାନ୍ତି।
ବିଲକୁଲ ପ୍ରଶାନ୍ତ, କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଆଗାମୀ 3 ଦିନ ଆମେ ରାଜଧାନୀର ରାଜରାସ୍ତାଠୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, ରାଜଭବନ ସମ୍ମୁଖରେ ହଉ, ଉଭୟ ବିଜେଡି ଏବଂ ବିଜେପିଙ୍କୁ ଆମେ ଦେଖିବାକୁ ପାଇବୁ, କର୍ମୀ ନେତାଙ୍କର ହୋହଲ୍ଲା ଶୁଣିବାକୁ ମିଳିବ।
ଯେତେବେଳେ କେନ୍ଦ୍ର ବିରୁଦ୍ଧରେ।
ଇଏ ତ ନିଶ୍ଚିତ ଏବଂ ତାତିବ, ପାରା ଚଢ଼ିବ। ଇଏ ଗରମ ଯାହା ରହିଛି ପାଣିପାଗ, ତା ସହିତ ରାଜନୀତିର ତାତି ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଥିଲେ ଆମ ସହିତ ଏବଂ ପ୍ରଶାନ୍ତ ଯେଉଁଭଳି ଭାବରେ କହୁଥିଲେ, ବିଜେଡି ଯାହା ଯାହା ଆଣିଛି ପ୍ରସଙ୍ଗକୁ, ଯାହା ଯାହା ବିରୋଧ କରୁଛି ସେ ପ୍ରସଙ୍ଗରେ ତାର ରଖିଛି ଆଭିମୁଖ୍ୟ। ବିଜେପି କାହିଁକି ସେ 5 କେଜି ଚାଉଳ କଟାଗଲା ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଜେପି ମଧ୍ୟ ରାସ୍ତାକୁ ଓହ୍ଲାଉଛି।